ତ ଅଙ୍କିତା, ମୁଁ ଆପଣଙ୍କୁ ଅଙ୍କିତା ବୋଲି କହୁଛି ଏଥିପାଇଁ ଯେ ଯେହେତୁ ଆମେ ଗୋଟେ ସେମ୍ ଏଜ୍ ର।
ଆମେ ସେମ୍ ହିଁ ବର୍ନ।
Same age ର। ତ ମୁଁ କହିପାରୁଛି ସେଥିପାଇଁ। କିନ୍ତୁ ଆପଣଙ୍କର ଯୋଉ ଗ୍ୟାଙ୍ଗସ୍ ଅଫ ପୁରୀର ଟୋଟାଲ ସିଜନଟା, ଫାର୍ଷ୍ଟ ସିଜନରେ ଗୋଟେ ଅଲଗା କିଛି କ୍ୟାରେକ୍ଟର ଥିଲେ ଆଉ ସେକେଣ୍ଡ ସିଜନର କିଛିଟା ନୂଆ କ୍ୟାରେକ୍ଟର ଆଡ୍ ହେଇଛନ୍ତି। ଗୋଟେ ବହୁତ ବଢିଆ ଫେମସ କ୍ୟାରେକ୍ଟର ସେଥିରେ ଅଛନ୍ତି ପାରା, ଯିଏକି ଆମ ପୁରୀର ବି ଗୋଟେ ଫେମସ ପର୍ସନାଲିଟି, କୋଉ ବି ୱେରେ ହଉ, ବଟ୍ ପାରା କହିଲେ ପୁରୀରେ କିଛି ଲୋକ ଚିହ୍ନିବେ। ତ ସେ କ୍ୟାରେକ୍ଟର ବିଷୟରେ କଣ କହିବେ? ମୁଁ ଫାର୍ଷ୍ଟ ସେ କ୍ୟାରେକ୍ଟରକୁ ଯିବା ପାଇଁ ଚାହୁଁଛି।
ମୁଁ ଯଦି ପାର୍ଟ 2 ର କଥା କହିବି, ବହୁତ ସାରା ଜିନିଷ ଅଛି ରିଭିଲ୍ କରିବା ପାଇଁ ବିଫୋର ଦ ରିଲିଜ। ତ ମୁଁ ତ କରିପାରିବିନି, ବଟ୍ ପାରା ସହିତ ପାରା ସହିତ ଗୋଟେ ବହୁତ ମାନେ ବହୁତ ବଡ ରିଲେସନ ଅଛି ଏଠି, ମାନେ ସନ୍ଧ୍ୟା କ୍ୟାରେକ୍ଟର।
Release. ଛୋଟିଆ ଇନସିଡେଣ୍ଟ। ସନ୍ଧ୍ୟାର
ପାରାକୁ ଆପଣ ସନ୍ଧ୍ୟା ସହିତ ବି ଦେଖିବେ। ବହୁତ ସାରା ମାନେ ଅଛି ଇନସିଡେଣ୍ଟ ଯୋଉଟା କି ତା ଭିତରେ ଆମେ ଇନ ଦ ଷ୍ଟୋରି ଆମେ ଦେଖିବା।
ଭିଉଅର୍ସ ମାନେ ଭାବୁଥିବେ ପାରା ମାନେ କବୁତର ନୁହଁ, ଗୋଟେ ମଣିଷର ନାଁ।
ତ ମାନେ ଅଙ୍କିତା ବିଙ୍ଗ ସନ୍ଧ୍ୟା, ଆଉ ସନ୍ଧ୍ୟା ଗୋଟେ ଏତେ ବଢିଆ କ୍ୟାରେକ୍ଟର, ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଯେମିତି ଆମେ କଥା ହଉଥିଲେ ସେ ଘରର ଝିଅ। ବଟ୍ ଯେତେବେଳେ ଆମେ ଷ୍ଟୋରି କଥା ପଢୁଛନ୍ତି, ସିଏ ତା ପାର୍ଟନରକୁ ନେଇକି ବହୁତ ପୋଜେସିଭ, ସେ କଣ କରିବାକୁ ଚାହୁଁଛି, କେମିତି ତାଙ୍କ ଲାଇଫଟା ଆଗକୁ ବଢିବ। ମେ ବି ସେବାୟତ ଘରର ଝିଅ ଆଉ ପୁଅ ହଉଛି ବଢେଇ ଘରର, ଲଭଟା ଆକ୍ସେପ୍ଟେବଲ କି ନୁହଁ, ଘରେ ରାଜି ହେବେନି, ଘରେ ବାହାଘର ଦେଖୁଛନ୍ତି, ସେ ପୁଅର ଆକ୍ସିଡେଣ୍ଟାଲି ମରିଯାଉଛି because Shiva ମାରିଦେଲା। ମାରୁ ମାରୁ ମରିଗଲା ସିଏ। ତାପରେ ଆମ ଆଫେୟାର କଥା ସମସ୍ତେ ଜାଣିଗଲେ, ସେଇ ଯୋଉ ପ୍ରେସର, ସମାଜରେ ସମସ୍ତଙ୍କ ଆଖି ଆଗରେ ତମେ ନେଗେଟିଭ ହେଇଗଲ। ତାପରେ ସେ ଫ୍ୟାମିଲି ପ୍ରେସର ଆସିକି ଦେଖଉଛନ୍ତି ଆମେ ବାହାଘର ପଡୁଛି ଆଉ ସେଠି ବାହାଘର ଭାଙ୍ଗି ଦଉଛି ଶିବା ଆସିକି। ତାପରେ କଣ ହଉଛି, କାହାଣୀଟା ସେଇଠୁ ହିଁ ଆରମ୍ଭ ହଉଛି ଯୋଉଠୁ ଆମେ ଛାଡିଥିଲେ।
ସେଇଟା ଅଧାରେ।
ତ ପାରାର କ୍ୟାରେକ୍ଟର ଏଇ ପୁରା ଷ୍ଟୋରିରେ ବହୁତ ହି ଷ୍ଟ୍ରଙ୍ଗ ଆଉ ଇମ୍ପୋର୍ଟାଣ୍ଟ ଅଛି। ସେଠି ସେ ପାରାର କ୍ୟାରେକ୍ଟର ପ୍ରତିଟି କ୍ୟାରେକ୍ଟର ଉପରେ ଇମ୍ପାକ୍ଟ ପକଉଛି। ସେ ମୁଁ ହୁଏ, ସେ ଶିବା ହଉ, ସେ ଆଉ କେହି ବି ହୁଅନ୍ତୁ, ଇଭେନ୍ ମାନେ ମେନ୍ କ୍ୟାରେକ୍ଟର ଇଏର, ମାନେ ପୁରା ସିରିଜର। ତ ମୋ ସହିତ ବି ଅଛି, ବଟ୍ ସେଇଟା ଆପଣଙ୍କୁ ଦେଖିଲେ ଜଣା ପଡିବ। ମୋର ଯଦି ମୁଁ କହିବି ପାର୍ଟ 2 କଥା, ପାର୍ଟ 2ରେ ମୋର କ୍ୟାରେକ୍ଟର, ସନ୍ଧ୍ୟାର କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ଅଛି। ସେଥିରେ ଆପଣ ଇମୋସନଟା କଣ ଆକ୍ଚୁଆଲି ବୁଝିପାରିବେ। ଏତିକି ମୁଁ କହିପାରିବି ଏବେ।
ଠିକ ଅଛି, ଯୋଉମାନେ ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରିପସନ ନ ନେଇଛନ୍ତି, ଜଲ୍ଦି ଯାଇକି ନେଇଯାଅ। ଟାଇମ୍ ସରି ଆସିଲାଣି, ବହୁତ କମ୍ ଟାଇମ୍ ଅଛି। ମେ ବି ଆମେ ଏପିସୋଡଟା ରିଲିଜ ହେଲା ବେଳକୁ ସିଜନଟା ବି ରିଲିଜ ହେଇଯାଇଥିବ। ଦେଖିଦିଅ, ଯୋଉମାନେ ଫାର୍ଷ୍ଟ ସିଜନ ନ ଦେଖିଛ ଦେଖିଦିଅ, ଟିକେ ରିଭାଇଜ କରିଦିଅ। ସେକେଣ୍ଡ ସିଜନଟା ଦେଖିବା ପାଇଁ ଆଉ ଟିକେ ମଜା ଲାଗିବ।
ନିହାତି।
ଆଉ ଆପଣଙ୍କ ଫ୍ରଣ୍ଟରେ ହିଁ ଅଛନ୍ତି ସନ୍ଧ୍ୟା, ଯିଏକି ଆପଣଙ୍କ ଫେଭରେଟ କ୍ୟାରେକ୍ଟର, ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି। ତାଙ୍କ କ୍ୟାରେକ୍ଟର କେମିତି ଲାଗୁଛି? ତାଙ୍କୁ ଟିକେ ଆପ୍ରିସିଏସନ ଦେବେ କେମିତି? ଅଲରେଡି ବହୁତ ଆପ୍ରିସିଏସନ ସେ ପାଇସାରିଲେଣି, ଆଉ ସେକେଣ୍ଡ ସିଜନ ଆସିଲା ପରେ ମତେ ଲାଗୁଛି ପୁରା ଶୁଭେଚ୍ଛାର ସୁଅ ଆପଣଙ୍କୁ ଛୁଟିବ।
ଜଗନ୍ନାଥଙ୍କ କୃପାରୁ ସେଇଆ ହିଁ ହଉ।
ପୁରୀରେ ତ ଆପଣଙ୍କର ବହୁତ ସୁଟ୍ ହେଇଥିବ।
ପୁରୀରେ ମୋର ମାନେ ଅନଫର୍ଚୁନେଟଲି ମୁଁ gangs of ପୁରୀର ପୁରୀରେ ସୁଟ୍ କରିନି।
Scene ସୁଟ୍ କରିନାହାନ୍ତି?
ମୁଁ ଓଲ୍ଡ ଟାଉନରେ ସୁଟ୍ କରିଥିଲି। ତାପରେ ପାର୍ଟ 2ରେ ଆମେ ପାରାଦୀପରେ କାଫି ସୁଟ୍ କରିଛୁ, because ସେଇଟା ମାନେ ବହୁତ ଲୁକ୍ ଲାଇକ୍ ସିମିଲାରିଟି ଗୋଟେ ଗୋଟେ ଜାଗାରେ ଏରିଆରେ ଥିଲା, ସେଥିପାଇଁ।
ଡାଇଲଗ୍ସ ଡେଲିଭରି ଗୁଡାକ ମାନେ ଆପଣ ଯାହା ବି କରିଛନ୍ତି ପୁରା ହାର୍ଟ ଟଚ୍ ହେଇଛି ଅଡିଏନ୍ସ ମାନଙ୍କର। ତ ଆମ ପ୍ଲାଟଫର୍ମରେ କିଛିଟା ଡାଇଲଗ ଯୋଉଟା ଆପଣଙ୍କର ପର୍ସନାଲ ଫେଭରେଟ।
ମୋର ପର୍ସନାଲ ଫେଭରେଟ ମନେ ପକେଇବାକୁ ପଡିବ।
ପାର୍ଟ 1 ର ଗୋଟେ, ପାର୍ଟ 2 ର ଗୋଟେ।
ପାର୍ଟ 2 ର ତ ଏବେ ଏଇଟା ହିଁ କହିପାରିବି କି ମତେ ଖାଲି ମୋ ଶିବା ଦରକାର, ଶିବାନା ନୁହଁ। ମାନେ ଏଇଟା ଗୋଟେ ଡାଇଲଗ ଥିଲା ଯୋଉଟା ଆପଣ ଟ୍ରେଲରରେ ଦେଖିଥିବେ। ପାର୍ଟ 1ରେ କହୁଛି, କଣ ଚାହୁଁଛ? ହଁ, ଭିତରକୁ ଚାଲ, ଯାହା କରିବା କଥା କରିଦିଅ, ଆଉ ପାଇଯାଅ ମତେ। ସାମ୍ନା ବାଲାରେ କହୁଛନ୍ତି କି ତମେ କଣ ଜାଣିନ ମୋ ସହିତ କଣ ହେଇଛି?
ଏଇଟା ସେ ମ୍ୟାରେଜ ବ୍ରେକ୍ ର ଟାଇମ ଟା।
ଶିବା କହୁଛନ୍ତି। ମ୍ୟାରେଜ ବ୍ରେକ୍ ଟାଇମରେ ମୁଁ ଯାହାକୁ ଭଲ ପାଉଥିଲି କି ମୁଁ ଯାହାକୁ ଚାହୁଁଥିଲି, ସେ ମୋ ପାଇଁ କେବେଠୁ ମରିସାରିଲାଣି। ଦେନ୍ ତାପରେ ଯୋଉ ଇମୋସନାଲ ଡାଇଲଗ୍ସ ଆଣ୍ଡ ଏଭ୍ରିଥିଙ୍ଗ, ଦେନ୍ ତମକୁ ବାଛିବାକୁ ପଡିବ, ମୁଁ ନା ତମ ସେ ଦାଦାଗିରି। ମାନେ ସେଇ ଟାଇମରେ ଆକ୍ଚୁଆଲି ପୁରା ସିନ୍ରେ ବି ଦେଖିବେ, ମୁଁ ବହୁତ ଇଣ୍ଟେନ୍ସନାଲି ଦେଖେ ସେଇଟା।
ମୋ ଆଖିରେ ଆକ୍ଚୁଆଲି ଲୁହ ଆସିଯାଇଛି ଯେତେବେଳେ ମୋର ଆଉ ଶିବାର I connection ହେଇଛି, ଆଉ ମୁଁ ଶିବାକୁ ସେଇଟା କହିଦେଇଛି, ମାନେ ମୁଁ ଧିକ୍କାରୁଛି, କାହିଁକି ନା ମତେ ଏତେ ପଛରେ ପ୍ରେସର ଅଛି, ମୁଁ ଯଦି ଶିବାକୁ ବାହାର କରିବିନି ସେଥିରୁ, ତାହେଲେ ଶିବା ମତେ କେବେ ଛାଡି ପାରିବନି, ଆଉ ସିଏ କୋଉଠି ନା କୋଉଠି ମୋରାଲି ଭିତରୁ ବହୁତ କଷ୍ଟ ପାଇବ। ତ ମୁଁ ନା, ମାନେ କହନ୍ତି ନା, ପ୍ରେମିକା ଛାଡିବାକୁ ଚେଷ୍ଟା କରୁନି, କିନ୍ତୁ ତାକୁ ଏମିତି କିଛି ହାର୍ଶ କଥା କହୁଛି ଯଦ୍ୱାରା ସେ ବାହାରିଯିବ।
ବାହାରିଯିବ।
ଆଉ ତାକୁ ମେ ବି ଇଣ୍ଟେନସନାଲି ମୁଁ ଆଉ କଷ୍ଟ ଦେବିନି। ଆଉ ମୁଁ ସେଇ ଡାଇଲଗଟା ତାଙ୍କୁ ସେଠି କହୁଛି, ମୋ ଆଖିରେ ଯେତେବେଳେ ଲୁହ ଆସିଯାଇଛି। ଆଉ ମୁଁ ସବୁବେଳେ ସେ ସିନ୍ଟା ହିଁ ଦେଖେ, ଜଷ୍ଟ ଟୁ ନୋ କି ମୋ ଭିତରେ ଆକ୍ଟିଂରେ ଆଉ କେତେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ମୁଁ କଣ କରିଥିଲି କଣ ନାହିଁ। It is very close to my heart.
ଏଇ ଜିନିଷଟା ହିଁ ଆପଣ ନିଜର କାମକୁ ଦେଖିଲେ ହିଁ ମାନେ ଜାଣିପାରିବେ ଯେ କେମିତି କେତେ ଇମ୍ପ୍ରୁଭ ଆଗକୁ କରିବାର ଅଛି। ମତେ ସେ ପର୍ସନାଲି ଭଲ ଲାଗେ, ଗୋଟେ ମନ୍ଦିରର ଗୋଟେ ସିନ୍ ଅଛି ଯୋଉଠିକି ଶିବା ଯୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଅମନ, ସିଏ ଆସିକି ଟିକେ ଯୋଉ ଇଣ୍ଟରାକ୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି, କାରଣ ସେତେବେଳର ସିଚୁଏସନ ଗୁଡା ଏତେ ବି ଇଜି ନଥାଏ ମିଟ୍ ଅପ୍ କରିବା, ଦେଖା ହବା।
ଦେଖା ହବା।
ଆଉ ସେଠି ଲୋକମାନେ ଆସୁଛନ୍ତି, ସେଇ ଟାଇମରେ ପୁଣି ଗୋଟେ ଡିଷ୍ଟାନ୍ସ ହେଇଯାଉଛି। ତାପରେ ପୁଣି ଗୋଟେ ସିନ୍ ଆସୁଛି, ଶିବା ସେଇଠି ଆପଣ କହୁଛନ୍ତି ସେଇଠି ମୋର ବାହାଘର ଠିକ ହେଇଯାଇଛି।
ଏଇ ଶୁଣ, ମୋ ବାହାଘର ଠିକ ହେଇଛି ଲୋକାନା ଭାଇ ଦାମ ସହିତ।
ଦାମ ସହିତ।
ଆଉ ଶିବା କହୁଛନ୍ତି, ହଁ, ବାହାଘର ତା ସହିତ ଠିକ ହେଇଯାଇଛି।
ଶିବା କହୁଛି, କାହାର ଏତେ ସାହସ ମୋ ପ୍ରସାଦରେ ହାତ ମାରିବ, ଆଉ ବାହାଘର ସିନା ତା ସହିତ ହେଇଛି, ଜ୍ୱାଇଁ ମୁଁ ହେବି।
ହଁ, ମାନେ ଆସିବି।
ବର ବେଶରେ ମୁଁ ଯିବି। ମୁଁ ଆସିବି। ତାପରେ ଗୋଟେ ଡାଇଲଗ ଅଛି, ହଁ ଖାଲି କଥା।
ହଁ, ଖାଲି କଥା। ସେଇଟା ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ମାନେ ଏଇଟା ମତେ ଆକ୍ଚୁଆଲି ସେଇ ଯୋଉ ଆକ୍ସେଣ୍ଟଟା ମତେ ପ୍ରଣବ ବହୁତ ବଢିଆ ଭାବେ ଶିଖେଇଥିଲେ। ଆଉ ସେଇଟା ମୁଁ ମାନେ ଏମିତି ବି ନର୍ମାଲି ତାପରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ହଁ ଖାଲି କଥା ଏମିତି କହିଚାଲିଲି ତ ଭଲ
ଏଇଟା ଗୋଟେ ସୁଇଟନେସ୍ ଥାଏ। ଏଇଟା ନର୍ମାଲ ପୁରୀର ବି ଝିଅ ମାନଙ୍କ ଭିତରେ ଏମିତି ନେଚର ଥାଏ। ଗୋଟେ ସୁଇଟ ଭଏସ ର ଗୋଟେ ସଫ୍ଟନେସ୍, ସୁଇଟନେସ୍ ଥାଏ। ଯେତିକି କ୍ଲାରିଟି ଥାଏ, ସେତିକି ଗୋଟେ ସଫ୍ଟନେସ୍ ବି ଥାଏ।